Hi friends, I am Rajesh. Current affairs 31 May 2023ର first question ଦେଖିବା। Which day is celebrated of Ganga Dussehra 2023? Ganga Dussehra ଦିବସ ଉପରେ କେବେ ପାଳନ କରାହୁଏ ସେଲିବ୍ରେଟ୍ ଆକାରରେ? 30 ତାରିଖ ମେ ମାସରେ ପ୍ରତ୍ୟେକ ବର୍ଷ ଗଙ୍ଗା ଦଶହରା ରୂପେ ପାଳନ କରାହୁଏ। କିନ୍ତୁ ଏଇଟା ତିଥି ଅନୁସାରେ ପାଳନ କରାହୁଏ, ଯେଉଁଟାକି ଦଶମୀ ୱାସିଂ ମୁନ୍, ଯେଉଁଟାକି ଚନ୍ଦ୍ରର ହିନ୍ଦୁ କ୍ୟାଲେଣ୍ଡର ଦିନ ଜ୍ୟେଷ୍ଠ ମାସରେ ଦଶମୀ ଯେବେ ପଡ଼ିବ, ସେଦିନ ହିଁ ପଳା ହୁଏ। ପଡ଼ିଲେ ଯାଇକି ସେଦିନ ହିଁ ଗଙ୍ଗା ଦଶହରା ଦିନକୁ ପାଳନ କରାହୁଏ ପ୍ରତ୍ୟେକ ବର୍ଷ, ଯେଉଁଟାକି ହିନ୍ଦୁର ଗଙ୍ଗା ନଦୀ ଅଛି, ତାଙ୍କର ପବିତ୍ର ଦିନକୁ ରୂପେ ପାଳନ କରାହୁଏ। Question number 2. Which bank joins ICCL as a clearing and settlement bank? ICCL କ'ଣ ଅଛି ନା ଇଣ୍ଡିଆନ୍ କ୍ଲିୟରିଂ କର୍ପୋରେସନ୍ ଲିମିଟେଡ୍, ଯେଉଁଟାକି ତାର ଯେତେବେଳେ ପେମେଣ୍ଟ କରାହୁଏ, ତାଙ୍କ ଥ୍ରୋରୁ, ତାଙ୍କର ପରମିସନ୍ ଥ୍ରୋରୁ ହିଁ ଯେତେବେଳେ ପେମେଣ୍ଟ କ୍ଲିୟର ହୁଏ, ଯିଏ ରେସିପିଏଣ୍ଟ ଥାନ୍ତି ତାଙ୍କ ପେମେଣ୍ଟ କ୍ରେଡ଼ିଟ୍ ହୁଏ, ଆଙ୍କ ଦ୍ୱାରା ହିଁ କ୍ଲିୟରିଂ କରାହୁଏ। କି ସେ କହୁଛନ୍ତି, which bank join କରୁଛନ୍ତି ଆଇସିସିଏଲ୍ରେ ନା ଇଣ୍ଡିଆନ୍ ବ୍ୟାଙ୍କ ଆନାଉନ୍ସ କରିଛି, ଯେଉଁଟାକି selected clearing and settlement bank ଯିଏକି ସିଲେକ୍ଟେଡ଼ ହେଇଛନ୍ତି ଆଇସିଏସ୍ ଜଏନ୍ କରିବେ। ଆଇସିଏସ୍ର ଉଦ୍ଦେଶ୍ୟ କ'ଣ ଅଛି ନା ସିକ୍ୟୁରଲି ପେମେଣ୍ଟ କରିବା, କ୍ୟାପିଟାଲ ଏଫିସିଏନ୍ସି ରଖିବା, କାଉଣ୍ଟର ପାର୍ଟି ରିସ୍କ ମ୍ୟାନେଜମେଣ୍ଟକୁ ସେ ବହୁତ ଲୋ ଲେଭେଲକୁ ଆଣିଦିଅନ୍ତି ଆଉ ପୋଷ୍ଟ ଟ୍ରେଡ୍ ସର୍ଭିସେସ୍ ଦିଆ ହୁଏ, ଯେଉଁଟାକି ଆଇସିସିଏଲ୍ ଆରମ୍ଭ ହୋଇଥିଲା 2007ରେ। ଇଣ୍ଡିଆନ୍ ବ୍ୟାଙ୍କ ଯେଉଁଟାକି ଫର୍ମେସନ୍ ହେଇଥିଲା 15 ଅଗଷ୍ଟ 1907 ମସିହାରେ। MD and CEO, Managing Director and Chief Executive Officer Shri Shantilal Jain. Executive Director ଅଛନ୍ତି ଯିଏକି ମହେଶ କୁମାର ବଜାଜ। ହେଡ଼କ୍ୱାର୍ଟର ଚେନ୍ନାଇ, ତାମିଲନାଡ଼ୁ। ଟ୍ୟାଗଲାଇନ୍ କ'ଣ ଅଛି ନା ଇଣ୍ଡିଆନ୍ ବ୍ୟାଙ୍କର "A tradition of trust". Reserve Bank of India imposes ₹84.50 lakh penalty on which bank for non-compliance with fraud reporting norms? କୌଣସି ବ୍ୟାଙ୍କ ଯଦି କିଛି ଫ୍ରଡ଼୍ ହୁଏ, ତାଙ୍କର ଯେତେ ସବୁ ରିପୋର୍ଟ ଥାଏ, ସବୁ ଆରବିଆଇକୁ ସବମିଟ୍ କରାହୁଏ। ଇନଫର୍ମେଟିଭ୍ ଜିନିଷ ଗୁଡ଼ାକ ତାଙ୍କ ସରେଣ୍ଡର କରାହୁଏ ଆରବିଆଇକୁ କି ଏତେ ସବୁ ଫ୍ରଡ଼୍ ହେଇଛି ବୋଲି ରିପୋର୍ଟ ସବୁ ନର୍ମସ୍। ତ କେଉଁ ବ୍ୟାଙ୍କ କରିପାରିନାହାନ୍ତି ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିପାରିନି, କମ୍ପ୍ଲେନ୍ସ ଦେଇପାରିନାହିଁ। ଯେହେତୁ ଦେଇପାରିନି ବୋଲିକା 84,50,000ର ଜୋରିମାନା ଫାଇନ୍ ଦେଇଛି, ପେନାଲ୍ଟି ଦେଇଛି। କମ୍ପ୍ଲେନ୍ସ ଫେଲ୍, ନନ୍ କମ୍ପ୍ଲେନ୍ସ ର ଆସିଲା, ଯେଉଁଟାକି ଫ୍ରଡ଼୍ ରିପୋର୍ଟିଂ ନର୍ମସ୍ ଗୁଡ଼ା ଯେତେ ସବୁ ଲିଷ୍ଟେଡ଼ ଯେଉଁମାନେ ଅଛନ୍ତି ସପ୍ଲାୟର ୟା ଯେଉଁମାନେ ଅଛନ୍ତି ବରୋଅର, ସେମାନଙ୍କର ଡିଟେଲ୍ସଟା ଆରବିଆଇକୁ, ଆରବିଆଇ ଗାଇଡ଼ଲାଇନ୍ସରେ ଅଛି ଯେ ତାଙ୍କୁ ଗାଇଡ଼ଲାଇନ୍ସ ହିସାବରେ ସେ ତାଙ୍କୁ ସବମିଟ୍ କରିବେ ସବୁ report monthly, quarterly, half yearly, yearly। ତ ସେ ସେଇଟା ଦେଇପାରିନି ବୋଲିକା 84 ଲକ୍ଷର ପେନାଲ୍ଟି ଲାଗିଛି। ଆରବିଆଇ ପେନାଲ୍ଟି ଦେଇଛି। Reserve bank of India formation ହେଇଥିଲା 1 ଏପ୍ରିଲ 1935 ମସିହା। ଗଭର୍ଣ୍ଣର 25ତମ ହେଉଛନ୍ତି ଶ୍ରୀ ଶକ୍ତିକାନ୍ତ ଦାସ। ହେଡ଼କ୍ୱାର୍ଟର୍ସ ମୁମ୍ବାଇ, ମହାରାଷ୍ଟ୍ର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ର ଡିଟେଲ୍ସ ଦେଖିବା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫର୍ମେସନ୍ ହେଇଥିଲା 21 ଡିସେମ୍ବର 1911 ମସିହା, ଯେଉଁଟାକି ଚେୟାରମ୍ୟାନ୍ ଅଛନ୍ତି ତାପନ ରାୟ, MD and CEO Matam Venkat Rao. Headquarters Mumbai, Maharashtra, India. Question number 4. Income proof now mandatory for how many lakh amount investment in small saving scheme? କେତେ ଟଙ୍କିଆ ମିନିମମ୍ ସେଭିଂ ଯଦି ଆମେ କରୁଛୁ ସ୍ମଲ୍ ସେଭିଂ ସ୍କିମ୍ ଆଧାରରେ, ଆମେ କେତେବେଳେ ଏଫ୍ଡି କରୁଛୁ, ଫିକ୍ସଡ ଡିପୋଜିଟ୍ କିମ୍ବା ଆମେ ଆରଡି କରୁଛୁ, ସେ ଯେ ସବୁ ସ୍କିମ୍ ଥାଏ ସେଭିଂ ସ୍କିମ୍, ସେଇ ସ୍କିମ୍ରେ ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ହୁଏ, ତାହେଲେ ସେ ଜାଗାରେ ଆମକୁ ଇନକମ୍ ପ୍ରୁଫ୍ ଦେବାକୁ ପଡ଼ିବ କି ଆମେ କେଉଁ ଧାରାରୁ, କେଉଁ ପ୍ରୋସିଜରରୁ ଆମେ ଇନକମ୍ କରୁଛୁ। ତାପରେ ଯାଇକି ସ୍ମଲ୍ ସେଭିଂ ସ୍କିମ୍ରେ ଆମେ ଅନ୍ତର୍ଭୁକ୍ତ ହେଇକି ସେଭିଂ କରିପାରିବା, ନଚେତ୍ କରିପାରିବା ନାହିଁ। ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ବାହାର କରିଦେଇଛି। Question 5. Conclusion of the second G20 anti-corruption. How many working groups from countries meetings in Rishikesh, India? ଯେଉଁଟାକି 25 ତାରିଖ ମେ ମାସର, 27 ତାରିଖ, 25ରୁ 27 ତାରିଖ ମେ ମାସରେ ଯେଉଁ ହେଲା G20 anti corruption working group meeting, ସେ ଯେଟା ସେଇଟା ସେ କେଉଁ ଜାଗାରେ ହେଲା ନା ଋଷିକେଶ, ଉତ୍ତରାଖଣ୍ଡରେ ହେଲା। ଯିଏ ଉତ୍ତରାଖଣ୍ଡରେ ହେଲା, ସେ ଜାଗାରେ କେତେ ଜଣ ଆସିଛନ୍ତି? ଜି-20 ମିନ୍ସ ଆମର ଯେତେ ଜି-20ର ମେମ୍ବର୍ସ ଅଛନ୍ତି, 20ଟା ମେମ୍ବର୍ସ ଅଛନ୍ତି, ସେ 20ଟା ମେମ୍ବର୍ସ ଆସିଲେ। ତା ସହିତ 10ଟା କଣ୍ଟ୍ରିକୁ ବି, 10ଟା କଣ୍ଟ୍ରି ଇନଭାଇଟିଭ୍ କଣ୍ଟ୍ରିକୁ ବି ଇନଭାଇଟ୍ କରାହେଇଥିଲା, ସେମାନେ ଆସିଲେ। ନଅଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆସିଲେ, ନଅଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଯେମିତିକି 20 ମେମ୍ବର୍ସ ଜି-20ର ଦେଖିପାରିବା ଜାଗାରେ group 1, group 2, group 3, group 4, group 5 ଅଛି। ଗ୍ରୁପ୍ 1ରେ Australia, Canada, Saudi Arabia, United States. ଏ ଜାଗାରେ ଯେଉଁ ବ୍ରାକେଟ୍ରେ ଦିଆଯାଇଛି, ସେ ଜାଗାରେ ଇଭେଣ୍ଟସ୍ ହେଇଥିଲା ଅର୍ଗାନାଇଜ୍। ଅଷ୍ଟ୍ରେଲିଆରେ 2014ରେ ହେଇଥିଲା। ଗ୍ରୁପ୍ 2ରେ ଆମେ ଦେଖିବା ଇଣ୍ଡିଆ 2023, ଯେଉଁଟାକି ଏଇ ବର୍ଷ ଆମର ଇଣ୍ଡିଆ ଦେଶରେ ହେଲା। ଆଉ ଏଇ ଜାଗାରେ 2025 ସାଉଥ ଆଫ୍ରିକା 2025ରେ ହେବାକୁ ଯିବ। ଗ୍ରୁପ୍ 3 ଯେନ୍ ଲାଟିନ୍ ଆମେରିକା କୁହାଯାଏ, Argentina, Brazil, Mexico. Group 4 western Europe, ଯେଉଁଟାକି ଏସବୁ ହେଇସାରିଛି, 2021 ଇଟାଲୀରେ ହେଲା। ଗ୍ରୁପ୍ 5 ଇଷ୍ଟ ଏସିଆରେ, ଯେଉଁଟାକି ହେବାକୁ ନାହିଁ ଏଠି, ଟୋଟାଲ୍ ଅଲରେଡ଼ି ହେଇସାରିଛି, 2022ରେ ଇଣ୍ଡୋନେସିଆରେ ହେଲା। ଆଉ 2024 ବ୍ରାଜିଲରେ ହେବ, 2025 ସାଉଥ ଆଫ୍ରିକାରେ ହେବ। ଜି-20 ଆମେ ଦେଖିବା, ଜି-20ର କ'ଣ ଅଛି, ପର୍ପଜ୍ କ'ଣ ଅଛି ନା bring together systemically important industrialized and developing economies to discuss key issues in the global economy. ଯେତେ ସବୁ ଗୋଟେ ନିୟମାବଳୀ ବନା ହେଇଛି, ପ୍ରଣାଳୀ ଅଛି, ତାକୁ ଇଣ୍ଡଷ୍ଟ୍ରିଆଲାଇଜ୍ କରାହେବ, ତାଙ୍କୁ କାର୍ଯ୍ୟକାରିତା କରାହେବ ଏବଂ ଉନ୍ନତି ଧରର ଅର୍ଥନୀତିକୁ ଉପରେ ସହାୟତା କରିବା ପାଇଁ ବିଚାର ରଖାହେବ ଏବଂ ଯେଉଁଟାକି ଗ୍ଲୋବାଲି ଇକୋନୋମିକୁ ଇଫେକ୍ଟ କରିବ, ତା ଉପରେ ବିଚାର କରିକି କାର୍ଯ୍ୟ କରାହେବ ସାରା ଦେଶରେ, ସାରା ପୃଥିବୀରେ। ଯେଉଁ ଜାଗାରେ ଜି-20 ଗ୍ରୁପ୍ର ମେମ୍ବର୍ସ ଅଛନ୍ତି, ତାଙ୍କୁ ନେଇକି। ଚେୟାରମ୍ୟାନ୍ ଅଛନ୍ତି ଜି-20ର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି। Question number 6. Which state achieves 100% coverage of PMJDY? PMJDY କ'ଣ ଅଛି ନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କେଉଁ ଷ୍ଟେଟ୍ 100% କଭରେଜ୍ ହେଇସାରିଲାଣି ନା ତେଲେଙ୍ଗାନା ଷ୍ଟେଟ୍। ତେଲେଙ୍ଗାନା ଗୋଟେ ରାଜ୍ୟ ଯିଏକି 100% ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ କଭରେଜ୍ ହେଇସାରିଲାଣି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯେଉଁଟାକି 28 ଅଗଷ୍ଟ 2014ରେ ଆସିଥିଲା, ଯେଉଁଟାକି ମେରା ଖାତା ଭାଗ୍ୟ ବିଧାତା। ସେ ଜାଗାରେ କିଛି ଫେସିଲିଟି ଅଛି, ମାନେ ଜିରୋ ରେ ଆକାଉଣ୍ଟ ଖୋଲିପାରିବେ, 10 ବର୍ଷ ଏଜ୍ ରୁ ଖୋଲିପାରିବେ, ଯେଉଁଟାକି କିଛି ପରସେଣ୍ଟେଜ୍ ରଖାହେଇଛି, ଯେଉଁ ଜାଗାରେ କି ଲୋନ୍ ଆକାରରେ 5,000, 10,000, 15,000 ଲେବୁଲରେ ଲୋନ୍ର ବି ସୁବିଧା ସେ ଜାଗାରେ ରହିଛି। ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଅଛି, ମିନ୍ସ ଏ ଜାଗାରେ କିଛି ଫେସିଲିଟି ଦିଆହେଇଛି, ଯେଉଁଟାକି ନର୍ମାଲ୍ ସେଭିଂ ଆକାଉଣ୍ଟରୁ ଡିଫରେଣ୍ଟ। ଏ ଜାଗାରେ ଯେମିତି 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ପ୍ରୋଭାଇଡ଼ କରାହେବ, ଏମିତି କିଛି ସୁବିଧା ଅଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଖାତା ସବୁ ବ୍ୟାଙ୍କରେ ଖୋଲିପାରିବେ। Question number 7. Which day celebrated of Hindu Journalism Day 2023? Hindu Journalism Day କେଉଁ ପାଳନ କରାହେଉଛି? ଜର୍ଣ୍ଣାଲିଜମ ମାନଙ୍କ ପାଇଁ ପାଳନ କରାହେଉଛି। ବଟ୍ ଏଠି ଗୋଟେ ହିନ୍ଦୁ ଲାଙ୍ଗୁଏଜରେ ଗୋଟେ ଉଦାନ୍ତ ମାର୍ଟାଣ୍ଡ ଗୋଟେ ପବ୍ଲିସିଂ ଥିଲା, ଯେଉଁଟାକି ମେ 30 ତାରିଖରେ ପାଳନ କରାହେଉଛି ହିନ୍ଦୁ ଜର୍ଣ୍ଣାଲିଜମ ଡେ 2023। ପ୍ରତ୍ୟେକ ବର୍ଷର 30 ମେରେ ପାଳନ କରାହୁଏ, ଯେଉଁଟାକି କୋଲକାତାର 30 ମେ 1886 ମସିହାରେ ୱିକଲି ଦେଉଥିଲା ନ୍ୟୁଜ୍। ସେଇ ନ୍ୟୁଜ୍କୁ ଆକାରରେ ଆରମ୍ଭ ହେବା ଦିନକୁ ହିଁ ପାଳନ କରୁଥିଲା, ଯିଏକି ପଣ୍ଡିତ ଯୁଗଲ କିଶୋର ଶୁକ୍ଲା ଆରମ୍ଭ କରିଥିଲେ ୱିକଲି ନ୍ୟୁଜ୍ ପେପରରେ। ତ ଏଇ ଦିନକୁ ସେଥିପାଇଁ ପାଳନ କରାହୁଏ ହିନ୍ଦୁ ଜର୍ଣ୍ଣାଲିଜମ ଡେ ରୂପେ। ପେପର ଦେଖିପାରୁଥିବେ ଉଦନ୍ତ ମାର୍ଟାଣ୍ଡ। Question 8. Which space agency GSLV F-12 successfully places navigation satellite NVS-01? କେଉଁ ସ୍ପେସ୍ ଏଜେନ୍ସି GSLV F-12 successful launch କରିସାରିଛି ନା the Indian Space Research Organisation, ISRO achieve କରୁଛି, ଯେଉଁଟାକି GSLV କୁହାଯାଏ ତାକୁ, Geo Synchronise Satellite Launch Vehicle, Geo Synchronise Satellite Launch Vehicle rocket, ଯେଉଁଟାକି GSLV F-12 successful placed କରିଛି ନେଭିଗେସନ୍ ସାଟେଲାଇଟ୍ରେ NVS-01 into ଅର୍ବିଟ୍ରେ। ସେଇ ଜିନିଷକୁ ଏବେ ପାଖାପାଖି ସକ୍ସେସଫୁଲ୍ ଲଞ୍ଚ ହେଇଛି। ଇସ୍ରୋ ଫର୍ମେସନ୍ ହେଇଥିଲା 15 ଅଗଷ୍ଟ 1969 ମସିହା।
ହେଡ୍ ଅଛନ୍ତି ଡକ୍ଟର କେ ସିଭାନ। ହେଡ଼କ୍ୱାର୍ଟର୍ସ ବେଙ୍ଗାଲୁରୁ, କର୍ଣ୍ଣାଟକ, ଇଣ୍ଡିଆ। ମୋଟୋ ଅଛି harness, sustain and augment space technology for national development while pursuing space science research and planetary exploration. ଯେଉଁ ଜାଗାରେ ହତାଶ ହେଇଯିବା, ହତାଶ ହେଲା ପରେ କାର୍ଯ୍ୟ ବନ୍ଦ ହେଇଯାଏ, ସେ ଜାଗାରେ ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଡେଭଲପମେଣ୍ଟ କରିକି, ବିକଶିତ କରିକି ଟେକ୍ନୋଲୋଜିକୁ ସେ ଜାଗାରେ ସହଜ ଆକାରରେ, ସିମ୍ପଲ୍ ଆକାରରେ କାର୍ଯ୍ୟକୁ ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ସେଇ ଟେକ୍ନୋଲୋଜିକୁ ଆଡ଼ଭାନ୍ସ ଲେଭେଲରେ କରିବାର ଉଦ୍ଦେଶ୍ୟ ହେଉଛି ଇସ୍ରୋର। ଏମ୍ପ୍ଲୟି ପାଖାପାଖି 16,786 ଅଛନ୍ତି, ଇସ୍ରୋରେ କାମ କରୁଛନ୍ତି। Question 9. Which department of Chandigarh awarded of Skoch Silver Award 2023? କେଉଁ ଡିପାର୍ଟମେଣ୍ଟ ଚଣ୍ଡିଗଡ଼ ଆୱାର୍ଡ଼ରେ ସ୍କଚ୍ ସିଲଭର ଆୱାର୍ଡ଼ ଦିଆହେଇଛି ନା ଦ ଡିପାର୍ଟମେଣ୍ଟ ହେଉଛି Animal Husbandry and Fisheries, ଚଣ୍ଡିଗଡ଼ର ଅଛି, ଯେଉଁଟା ଗଡ୍ ସ୍ପେସ୍ ସିଲଭର ଆୱାର୍ଡ଼ର 2023ର e-governance for computerization of medical records। ଯେତେ ସବୁ ରେକର୍ଡ଼ସ୍ ଅଛି ସେ ଜାଗାରେ ଆନିମଲ୍ସ ହଜବେଣ୍ଡରୀ କି ଫିସରୀ ମାଧ୍ୟମର ସବୁ ରେକର୍ଡ଼ସ୍ ମାନେ କମ୍ପ୍ୟୁଟରାଇଜ୍ କରିଦିଆହେଇଛି, ସେଥିପାଇଁ ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ସ୍କଚ୍ ସିଲଭର ଆୱାର୍ଡ଼ ଆକାରରେ ଗୋଟେ ବହୁତ ହାଇ ଲେଭେଲ୍ ପୁରସ୍କାର ଦିଆହେଇଛି, ଯେଉଁଟା ଚଣ୍ଡିଗଡ଼ର ଡିପାର୍ଟମେଣ୍ଟ ଯେଉଁ ଆନିମଲ୍ ହଜବେଣ୍ଡରୀ ଆଣ୍ଡ ଫିସରୀକୁ। Question number 10. IPL 2023 final who win? କିଏ ଜିତିଛନ୍ତି ନା ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ IPL 2022ର ଯେଉଁ ଜିତିଛନ୍ତି। ଏବେ ସେଇଟା 23 ଧରା ହେବ, ଏଇଟା ବ୍ୟାନରଟା ଥିଲା, ସେଠି ଲଗା ହେଇଛି, ବଟ୍ ଏ IPL 2023 ଫାଇନାଲରେ ଜିତିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍। IPL establishment ହେଇଥିଲା 2008ରେ। ନାଉ ହର୍ବାଲ ଲାଇଫ୍ ବି ଅଫିସିଆଲ ପାର୍ଟନର ହେଇଯାଇଛି ଆଇପିଏଲ୍ରେ। ଚେୟାରମ୍ୟାନ୍ ହେଉଛନ୍ତି ବ୍ରିଜେଶ ପଟେଲ। Headquarters Cricket Centre, Mumbai, India. Question number 11. Who re-elected external auditor of World Health Organization for 4-year term? 4 ବର୍ଷର ଟର୍ମରେ କେଉଁ ବର୍ତ୍ତମାନ ଅଡ଼ିଟର ଜେନେରାଲ ରହିଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ, ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଏବେ ଇଲେକ୍ଟେଡ୍ ହେଇଛନ୍ତି External Auditor of the World Health Organization, ଯିଏକି କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଆକାରରେ ଗିରିଶ ଚନ୍ଦ୍ର ମୁର୍ମୁ ଯିଏ ରହିଛନ୍ତି 4 ବର୍ଷ ପାଇଁ, 2024ରୁ 2027 ପର୍ଯ୍ୟନ୍ତ। Question number 12. Indian's GDP growth projected at how many in financial year 2023? State Bank of India escrow report, SBI report ହିସାବରେ କେତେ ପରସେଣ୍ଟ ଅଛି? 7.1% ଗ୍ରୋଥ ରେଟ୍ରେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଆନାଲାଇସିସ୍ କରାହେଇଛି। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେବା। Question number 1. Which day is celebrated for National Civil Service Day 2023? 2023ର national civil service day ଯେଉଁ ପାଳନ କରାହେଉଛି, ଆକ୍ଚୁଆଲି କ'ଣ ପାଇଁ ପାଳନ କରାହେଉଛି? ଏମ୍ପାୱାର କରିବା ପାଇଁ। ମେନ୍ ଯେଉଁଟା ଜାଣିବା ପାଇଁ ନ୍ୟାସନାଲ୍ ସିଭିଲ୍ ସର୍ଭିସ୍ ହେଉଛି which day ନାହିଁ, କୋଶ୍ଚିନ୍ଟା ହେଉଛି ସେଲିବ୍ରେଟ୍ କରାହେଉଛି କ'ଣ ପାଇଁ କରାହେଉଛି? ତ empowering citizens and reaching the last mile ର ଆକ୍ଚୁଆଲି 2023ର ଯେଉଁଟାକି ଥିମ୍ ଏଟା ଗୋଟେ empowering citizens and reaching the last mile. Question number 1ର theme ହେଉଛି C number option G right answer. Question number 2. How many members of Abu Dhabi Asian Infrastructure Investment Bank, AIIB? How many members Abu Dhabi Asian Infrastructure Investment Bank ରେ କେତେ ଜଣ ମେମ୍ବର ଅଛନ୍ତି ନା କ୍ୱେଶ୍ଚିନ୍ ନମ୍ବର 2ର 106 countries are members of Abu Dhabi Asian Infrastructure Investment Bank, AIIB ର 106 ଜଣ ଅଛନ୍ତି କଣ୍ଟ୍ରିଜର। କ୍ୱେଶ୍ଚିନ୍ ନମ୍ବର 2ର B option is right answer. Question number third, Indian Army and which university sign MOU on Chinese language training for army personnel? India Army କାହା ସହିତ Memorandum of Understanding Chinese language ଶିଖିବା ପାଇଁ, ଟ୍ରେନିଂ ନେବା ପାଇଁ କାହା କେଉଁ ୟୁନିଭର୍ସିଟି ସହିତ ମେମୋରାଣ୍ଡମ୍ ଆଗ୍ରିମେଣ୍ଟ କରାହେଇଛି ନା କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର ତେଜପୁର, ଯିଏକି B option is right answer. Indian Army ଆଉ ତେଜପୁର ୟୁନିଭର୍ସିଟି ଦ୍ୱାରା ମେମୋରାଣ୍ଡମ୍ କରାଯାଇଛି, ଯେଉଁଟାକି ଚାଇନିଜ୍ ଲାଙ୍ଗୁଏଜ୍ ଶିଖିବା ପାଇଁ। Question number 4, Who allows AU Small Finance Bank to deal with foreign exchange? AU Small Finance Bank to deal କରୁଛନ୍ତି foreign exchange, ଏଇଟା କେଉଁ ବ୍ୟାଙ୍କ ଦ୍ୱାରା ଆଲାଉ କରାହେଇଛି ନା Reserve Bank of India allow କରୁଛି AU Small Finance Bank to deal କରିବ ଫରେନ୍ ଏକ୍ସଚେଞ୍ଜକୁ। Question 4, A option right answer. Thanking for watching. Thanking to all. Learn and teach to all. Subscribe, like, comments and share.